ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ନିଜ ସ୍ତ୍ରୀଙ୍କ ପାଇଁ ଗଭୀର ନଦୀ ଭିତରକୁ ଡେଇଁଲେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। ହଁ ଫ୍ରେଣ୍ଡସ୍, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ହାରିବା ପରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କୁ ବିସିସିଆଇ ୱାନ୍ ମନ୍ଥର ଏକ ଲମ୍ବା ଛୁଟି ଦେଇଛି, ଯେଉଁ କାରଣରୁ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ନିଜ ନିଜ ଫ୍ୟାମିଲିଙ୍କ ସହ ବୁଲିବାକୁ ଯାଇଛନ୍ତି। କିନ୍ତୁ ଏହି ସମୟରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଏକ ମଜାଳିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ହଁ ଫ୍ରେଣ୍ଡସ୍, ରୋହିତ ଶର୍ମା ଯେତେବେଳେ ନିଜ ଫ୍ୟାମିଲିଙ୍କ ସହ ଏକ ନଦୀ କୂଳରେ ବୁଲୁଥିଲେ, ଠିକ୍ ସେହି ସମୟରେ ରୋହିତ ଶର୍ମାଙ୍କ ୱାଇଫ୍ ରିତିକାଙ୍କ ମୋବାଇଲ ନଦୀରେ ପଡ଼ିଯାଇଥିଲା। ରିତିକାଙ୍କ ମୋବାଇଲ ନଦୀରେ ପଡ଼ିଯାଇଥିବା ଦେଖି ରୋହିତ ଶର୍ମା ନଦୀ ଭିତରକୁ ଡେଇଁ ପଡ଼ିଥିଲେ ଏବଂ ନଦୀ ମଧ୍ୟରେ ଡିପ୍ ସୁଇମ୍ କରି ମୋବାଇଲ ମଧ୍ୟ ଆଣିବାରେ ସଫଳ ହୋଇଥିଲେ। ଏହାର ଭିଡ଼ିଓ ନିଜେ ରିତିକା ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ସାଙ୍ଗମାନେ, ରୋହିତ ଶର୍ମାଙ୍କୁ ନେଇ ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।